ଏବେ ତ ଆସିକି ସକାଳ 7ଟା, 7:30 ହେଲାଣି। ତ ଆଜି କିଛି ବି ଏକ୍ସଟ୍ରା ଭିଡ଼ିଓ ପକେଇନି, କେବଳ ଝୋଟିରେ ହିଁ ପକେଇଛି। ଦେହଟା ଯେହେତୁ ଭଲ ନାହିଁ, ପୁରା ଥଣ୍ଡା ଜୋରେ ହେଇଯାଇଛି, ତ ସେଥିପାଇଁ ତଣ୍ଟିଟା ବି ପୁରା ପଡ଼ିଯାଇଛି ଏକାବେଳକେ। ତ ଆପଣମାନେ ଦେଖିବେ ତ ଝୋଟିଟା କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କରିବେ ସମସ୍ତେ। ତ ଘର ତ ଜାଣିଥିବେ, ତ ଏଇଟା ଭଡ଼ା ଘର, ନିଜ ଘର ତ ମୁଁ ଦେଖେଇଛି ଅଲଗା ଅଲଗା ଭିଡ଼ିଓରେ, ତ ମୁଁ ନିଜ ଭିଡ଼ିଓ ଦେଖେଇଛି, ନିଜ ଘର ଭିଡ଼ିଓ ଦେଖେଇଛି। ତ ଏଇଟା ତ ଭଡ଼ା ଘର, ତ ଯେତିକି ଘର ସେତିକିରେ ହିଁ ଝୋଟି ପକାଇବାକୁ ପଡ଼ୁଛି। ତ ଆପଣମାନେ ଦେଖନ୍ତୁ ଆଉ ଝୋଟି କେମିତି ହେଇଛି, ପ୍ଲିଜ୍ କମେଣ୍ଟ କରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ ଆଉ କେମିତି ଝୋଟି ସବୁ କେମିତି ହେଇଛି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଜି କିଛି ବି ଅଲଗା ଭିଡ଼ିଓ କିନ୍ତୁ ପକେଇନି, କିନ୍ତୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଇଏ ଦେଖିବା ପାଇଁ କେବଳ ଝୋଟିଟା ହିଁ ଭଲ ଲାଗିଲା, ତ କେବଳ ଝୋଟିରେ ହିଁ ଭିଡ଼ିଓ ମୁଁ ପକେଇଛି ଆଜି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ, ତାଫଳରେ କି ମୁଁ ବି ଉତ୍ସାହିତ ହେବି କି ଆଗକୁ ନୂଆ ନୂଆ ଭିଡ଼ିଓ ପକାଇବା ପାଇଁ। ତ ଦେହ ଯେହେତୁ ଭଲ ରହୁନି, ସବୁଦିନ ବି ଭିଡ଼ିଓ ଚାହିଁଲେ ବି ପକାଇ ପାରୁନି। ତ ତଣ୍ଟି ପାଟି ବି ଦେଖିବି ଶୁଣିପାରୁଥିବେ, ତଣ୍ଟି ପାଟି ପୁରା ମାନେ ପଡ଼ିକି ଅଛି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, ଭିଡ଼ିଓ ନୁହଁ ଝୋଟି କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ କରିବେ। ଦେଖନ୍ତୁ ପୁରା ଭିଡ଼ିଓଟା।